ଆବେ, କିଏ ବେ ତୁ? କିଏ ବେ ତୁ? ତୋର ସାହସ କେମିତି ହେଲା ମୋ କଲେଜ ଗେଟ୍ ତାଲା ପକେଇ ମୋତେ ବଦନାମ କରିବାକୁ? ତୁ ଚିହ୍ନିନୁ ମୁଁ କିଏ? ମୁଁ ଏ ମେଡ଼ିକାଲ କଲେଜର MD Sanghamitra Sahani. ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
କମ୍ପୁଛି ଖଣ୍ଡଗିରି ଯାତ୍ରାରେ, କମ୍ପୁଛି ଯେତେବେଳେ ଖଣ୍ଡଗିରି, ଠିକ୍ ସେହି ସମୟରେ ଓଡ଼ିଶାର ପ୍ରଖ୍ୟାତ କଳାକାରମାନଙ୍କୁ ନେଇ, ଅପ୍ରତିଦ୍ୱନ୍ଦ୍ୱୀ କଳାକାରମାନଙ୍କୁ ନେଇ ଅପେରା ଯାଜ୍ଞସେନୀ ପଦାର୍ପଣ କରିଛି ଆଜି କେନ୍ଦ୍ରାପଡ଼ା ଅଧୀନସ୍ଥ, କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅଧୀନସ୍ଥ କୋରୋ ଗ୍ରାମ ପଞ୍ଚାୟତର ତନାର ବଣମଠ ଯଜ୍ଞ ପଡ଼ିଆରେ। ଦୃଶ୍ୟ ଆପଣଙ୍କ ସାମ୍ନାରେ। ସେପଟେ ଟେଣ୍ଟ ବନ୍ଧା ଚାଲିଛି, ଏପଟରେ ଯାତ୍ରା କଳାକାରମାନେ ବସ୍ ଯୋଗେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ବା ତାଙ୍କର ଟେଣ୍ଟ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା, ଯେଉଁ ବସ୍ରେ କଳାକାରମାନେ ଆସିଛନ୍ତି ଅପେରା ଯାଜ୍ଞସେନୀର, ଯିବା ସିଧାସଳଖ କଥା ହେବା, କିଏ କେଉଁ କେଉଁ କଳାକାର ସବୁ କେଉଁ ପାର୍ଟିରେ ଥିଲେ। ପ୍ରଖ୍ୟାତ କଳାକାର ଯେଉଁମାନେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଆମ ସହିତ ଯୋଡ଼ି ହେଉଛନ୍ତି। ଜଣେ ପୁରୁଣା କଳାକାର, ଆପଣମାନେ ନିଶ୍ଚୟ ଜାଣିଥିବେ ବାବୁଙ୍କୁ। ତଥାପି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମିଲନ।
ମିଲନ ବୋଲି ସମସ୍ତେ ଜାଣିଛନ୍ତି, ତଥାପି ଆମେ ପରିଚୟ ମାଗିବାକୁ ଆଜ୍ଞା ବାଧ୍ୟ ହେଉଛୁ। କେମିତି ଅଛନ୍ତି ପ୍ରଥମ?
ବହୁତ ଭଲ ଅଛି। ଯାହା ଆସିକି ତ ପହଞ୍ଚିଲୁ ଏବେ ଆପଣଙ୍କ ଏରିଆରେ। ଆଉ ସିଫ୍ଟିଂ ଥିଲା ଆଜି, ସମସ୍ତେ ଟାୟାର୍ଡ। ରାତିରେ ନାଟକ ସାରି ଆସି ପହଞ୍ଚିଲୁ। ଏବେ ପୁଣି ସିଫ୍ଟିଂ ରୁମ୍, ତାପରେ ପରେ
ପଳାଇ ଟିକେ ପରେ ଭିଡ଼ିଓ କରିବି।
ନୂଆ ରୁମ୍ ହେଇଗଲା ପରେ ପୁଣି ରାତି ପାଇଁ ରେଡ଼ି ଆଉ।
ଖଣ୍ଡଗିରି କମ୍ପୁଛି।
ହଁ, ଖଣ୍ଡଗିରି କମ୍ପୁଛି, କିନ୍ତୁ ବ୍ୟାଡ୍ ଲକ୍, ଏଥର ଆମ ଅନୁଷ୍ଠାନଟି ଖଣ୍ଡଗିରିକୁ ଯାଇପାରି ନାହିଁ। ଖଣ୍ଡଗିରି ଡେଟ୍ରେ ଆମେ ଅଲଗା ଜାଗାରେ ପ୍ରୋଗ୍ରାମ୍ କରିବୁ ସେ ଡେଟ୍ରେ।
ଯେତେବେଳେ ଅନ୍ୟ ପାର୍ଟି ପିଲାମାନେ ଆଜ୍ଞା ଖଣ୍ଡଗିରି ମଜା ନେଉଛନ୍ତି, ଆପଣ ଆଜି ଦର୍ଶକମାନଙ୍କୁ କ'ଣ କେମିତି ଆକୃଷ୍ଟ କରିବେ?
ନିଶ୍ଚୟ ରୂପେ ଖଣ୍ଡଗିରି ହେଉଛି ଗୋଟେ ଏମିତି ଯାତ୍ରା ମହାସମାରୋହ, ସବୁ କଳାକାରମାନେ ଅପେକ୍ଷା କରିଥାନ୍ତି ଏଇ ଫେବୃଆରୀ ମାସକୁ, କେମିତି ମହାକୁମ୍ଭ ମେଳା ହେବ, ସମସ୍ତେ ଖଣ୍ଡଗିରି ଯିବେ। ଖଣ୍ଡଗିରି ଏମିତି ଗୋଟେ ଜାଗା, ସେଠି କମ୍ପିଟିସନ୍, ସେଠି ଅଲଗା ପ୍ରକାର ଜୋସ୍, କଳାକାରମାନଙ୍କର ଜୋସ୍ ଥାଏ। ଏମିତିକି ଆମର ଟେଣ୍ଟ ପିଲାଠାରୁ ଆରମ୍ଭ କରିକି ମାଲିକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ତତ୍ପରତା ପ୍ରକାଶ କରନ୍ତି ଖଣ୍ଡଗିରି ପାଇଁ। କିନ୍ତୁ ଏଇ ବର୍ଷ ଆମେ ଖଣ୍ଡଗିରିରେ ଅପେରା ଯାଜ୍ଞସେନୀ ପହଞ୍ଚି ପାରୁନି। ଆମେ ସେ ଡେଟ୍ରେ ଅଲଗା ଜାଗାରେ ରହିବୁ।
ଯେତେବେଳେ ଖଣ୍ଡଗିରି ଅନ୍ୟ ଯାତ୍ରା ପାର୍ଟି ମାନେ ତାଙ୍କର କଳା ପ୍ରଦର୍ଶନ କରିବେ ବା କରୁଛନ୍ତି, ଆଜି ଆପଣ କେନ୍ଦ୍ରାପଡ଼ାରେ କଳା ପ୍ରଦର୍ଶନ କରିବେ। ଆଜିର ନାଟକ ଆଜ୍ଞା କ'ଣ?
ଆଜିର ତ ନାଟକ ରହିବ ଯେ ଭାଇରାଲ କାହାଣୀ, ଯାହା ଆପଣମାନେ ସମସ୍ତେ ଭାଇରାଲ କରୁଛନ୍ତି। ଜୀବନ ଜେନାଙ୍କ ରଚନା, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନା ନାଟକ ଗ୍ୟାଙ୍ଗଷ୍ଟର। ସୁରେଶ ପଣ୍ଡାକୁ ଦେଖିବେ ଏକ ଭିନ୍ନ ଚରିତ୍ରରେ, ଜୁଲି ପଣ୍ଡାକୁ ଦେଖିବେ।
ଆପଣଙ୍କର ଭୂମିକା କ'ଣ ଆଜ୍ଞା ଆଜି?
ଆଉ ମୁଁ ଏଥିରେ କରୁଛି ଗୋଟିଏ ସାଇଡ୍ ହିରୋ କରୁଛି। ମୁଁ ଘରର ସାନ ପୁଅ, ପୋଲିସ ଅଫିସର ଅଛି। ଭଲ ଚରିତ୍ରଟି ଅଛି, 7-8ଟି ସିନ୍ ଅଛି ନାଟକରେ।
ତ ଦର୍ଶକମାନଙ୍କ ପାଇଁ ଆଜି ନାଟକର ଗୋଟେ ଡାଇଲଗ, ଦମଦାର ଡାଇଲଗ ଆଜ୍ଞା ମିଲନ ଭାଇ।
ଆଜି ନାଟକର ଡାଇଲଗ ହେଉଛି, ଠିଆ ହବୁ, ତୁ ମୋତେ ଅନ୍ତ ଫାଡ଼ି ଜନ୍ମ ଦେଇଛୁ, ମୋ ନାୟିକାଟି ଏଇ ଘରେ ମୋ ଏନ୍ତୁଡ଼ି ଜାଳିଛୁ, ଆଉ ଏଇ ଘର କାନ୍ଥରେ ଷଠି ଘର କାଟି ମୋ ପାଇଁ 6ଟା କଉଡ଼ି ତୁ ଲଗେଇଛୁ। ହେଲେ ଆଜି ଗୋଟେ ପରଝିଅ କଥାର ଅଭିମାନ କରି ମୁହଁ ବୁଲିକି ପଳଉଛୁ। ଯା ବୋହୂ, ଘର ଭିତରକୁ ଯା। ବନ୍ଦାଲ ଥାନ୍ତା ଆଣି ତୁ ହିଁ ଆମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବୁ। ନାଇଁ ଲୋ ପୁଅ, ପୁଅ ପାଇଁ ମା ମଥାରେ ସଧବା କି ବିଧବାର ଚିହ୍ନ ନଥାଏ। ତୁ ତ ମୋ ପାଇଁ ସ୍ୱର୍ଗାଦପି ଗରୀୟସୀ ମମତା ମୟୀ ମା। ତୋରି ପଣତ ମୋ ପାଇଁ ଶ୍ରୀମନ୍ଦିର ନେତ। ସତ କହୁଛି ବୋଉ, ତୋର ଏ ପଣତ ମୋ ମୁଣ୍ଡ ଉପରେ ବୁଲେଇ ଦେଲେ ଏ ଦୁନିଆର ସବୁ ଯାକ ଦୁଃଖ କଷ୍ଟ ମୋ ଉପରେ ଉଡ଼େଇ ଯିବ। ସତ କହୁଛି ଲୋ ପୁଅ, ଦେଖିବୁ ତୋ ପୁଅର କିଛି ହେବନି, କିଛି ହେବନି ତୋ ପୁଅର। ଭଲ ଡାଇଲଗଟି ଅଛି, ମା ପୁଅର କାହାଣୀ ସେ।
ତଥାପି ଦର୍ଶକ ଆକୃଷ୍ଟ ହେବେ ଆଜି।
ନିଶ୍ଚିତ ରୂପେ ଦର୍ଶକ ଆକୃଷ୍ଟ ହେବେ। ଗ୍ୟାଙ୍ଗଷ୍ଟାର ନାଟକ ଦେଖି ସାରିଲା ପରେ ଦର୍ଶକମାନେ ପୁଣି ଆହୁରି ଅଧିକା କିଛି ଦେଖିବା ପାଇଁ ଚାହିଁବେ। ଆଗା ସେକେଣ୍ଡରେ ତାର ଇଫେକ୍ଟ ପଡ଼ିବ, ତାର ଇମ୍ପାକ୍ଟଟା ପଡ଼ିବ ସେକେଣ୍ଡ ନାଇଟ୍।
ଆବେ, କିଏ ବେ ତୁ? କିଏ ବେ ତୁ? ତୋର ସାହସ କେମିତି ହେଲା ମୋ କଲେଜ ଗେଟ୍ ତାଲା ପକେଇ ମୋତେ ବଦନାମ କରିବାକୁ? ତୁ ଚିହ୍ନିନୁ ମୁଁ କିଏ? ମୁଁ ଏ ମେଡ଼ିକାଲ କଲେଜର MD Sanghamitra Sahani. ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
ଯାଜ୍ଞସେନୀ ଅପେରାରେ କାର୍ଯ୍ୟରତ, କେଉଁ ଭୂମିକାରେ ଆଜ୍ଞା, କେଉଁ ଚରିତ୍ରକୁ?
ମୁଁ ମା ଚରିତ୍ରରେ।
ମା ଚରିତ୍ର ଅଭିନୟ କରୁଛନ୍ତି। ଯେ ବର୍ତ୍ତମାନ ଆଜି ଡେଟ୍ରେ ଯେତେବେଳେ ଖଣ୍ଡଗିରିରେ ବିଭିନ୍ନ ଯାତ୍ରା ପାର୍ଟି ବାଜିମାତ କରୁଛି, ଆପଣ କିନ୍ତୁ ଚଳିତ ବର୍ଷ ଯାଇପାରିଲେନି, କେତେ ମନ କଷ୍ଟ?
ନାଇଁ, ଶୁଣନ୍ତୁ, କଷ୍ଟ ହେଉଛି, ତଥାପି କିଛି ମାନେ କଷ୍ଟକୁ ତ ସହିବାକୁ ପଡ଼ିବ। ସେମିତି କିଛି କଷ୍ଟ ବି ନାହିଁ। କଷ୍ଟ ହେଉଛି, ପୁଣି କିଛି କଷ୍ଟ ବି ନାହିଁ। ଖଣ୍ଡଗିରି ଯେ ସବୁ ପାର୍ଟି ଯିବେ ସେମିତି ମାନେ ନାହିଁ। ଆମର ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି, ସବୁ ପାର୍ଟି ତ ଖଣ୍ଡଗିରି ଯାଉନାହାନ୍ତି।
ଆମେ ଯୋଉଠି ଯାତ୍ରା କରିବୁ, ସେଇଟା ଆମ ପାଇଁ ଖଣ୍ଡଗିରି। ଆମେ
ତେବେ ଆଜି ଏଇ କୋରୁ ବଣମଠ ପଡ଼ିଆ, ତନାର ବଣମଠ ପଡ଼ିଆ ଆପଣଙ୍କ ପାଇଁ ଖଣ୍ଡଗିରି?
ହଁ, ନିଶ୍ଚିତ। ଆମେ ଯୋଉଠି ଯାତ୍ରା କରିବୁ, ସେଇଟା ଆମ ପାଇଁ ଖଣ୍ଡଗିରି।
ତେବେ ଆଜି ନାଟକ କ'ଣ ହବ?
ଆଜିର ନାଟକ ଆମର ଗ୍ୟାଙ୍ଗଷ୍ଟାର। ଆଉ ନାଟକଟା ଆମର ବହୁତ ବଢ଼ିଆ ହେଇଛି। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ନାଟକ ବି ଖୁବ୍ ସୁନ୍ଦର ହେଇଛି। ନାଟକ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ବହୁତ ବଢ଼ିଆ ହେଇଛି।
ଚ୍ୟାଲେଞ୍ଜ ଦେବ ତାହେଲେ ଆଜି ଯାଜ୍ଞସେନୀ?
ନିଶ୍ଚିତ, ନିଶ୍ଚିତ ଚ୍ୟାଲେଞ୍ଜ ଦେବ।
ତେବେ ଆଜି ନାଟକରେ ମ୍ୟାଡ଼ାମ୍ ଆପଣଙ୍କର ଯେଉଁ ଚରିତ୍ର ଅଛି ବା ଭୂମିକା ଅଛି, ସେଥିରେ ଗୋଟେ ଡାଇଲଗ୍ ଆଜ୍ଞା ଦର୍ଶକମାନଙ୍କ ପାଇଁ ଆଜ୍ଞା।
ଆବେ, କିଏ ବେ ତୁ? କିଏ ବେ ତୁ? ତୋର ସାହସ କେମିତି ହେଲା ମୋ କଲେଜ ଗେଟ୍ ତାଲା ପକେଇ ମୋତେ ବଦନାମ କରିବାକୁ? ତୁ ଚିହ୍ନିନୁ ମୁଁ କିଏ? ମୁଁ ଏ ମେଡ଼ିକାଲ କଲେଜର MD Sanghamitra Sahani. ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ। ଲିଜା ସାହୁ ଡାକନା, ଆଉ ଲେଖାନା ପ୍ରିୟମ୍ବଦା ସାହୁ।
ଯାତ୍ରା ପାର୍ଟିରେ କେତେ ବର୍ଷ ହେଲା?
ଯାତ୍ରାପାଟିରେ ହେଇଗଲାଣି 15-17 ବର୍ଷ ହେଇଗଲାଣି।
ଯାତ୍ରାକୁ କାହିଁ କ'ଣ ମନ ବଳେଇଲେ ଆଜ୍ଞା?
କାହିଁକି ମନ ବଳେଇଲେ, ସାଙ୍ଗସାଥିରେ ଆସୁ ଆସୁ ସେଇଟା ଯେଉଁ କୁହନ୍ତିନି ନିଶାଟା ପେସା ହେଇଗଲା, ସେମିତି ଆଉ।
କେତେ କଷ୍ଟ ଯାତ୍ରା ଜୀବନ?
ଯାତ୍ରା ଜୀବନ ଆଜ୍ଞା ବହୁତ କଷ୍ଟ।
କେଉଁଠି ଅଲଗା କମ୍ପାନୀ କିମ୍ବା କେଉଁଠି ସର୍ଭିସ୍ କରିଥିଲେ ଆପଣ? ରାତିରେ ମଣିଷ ଭଗବାନ ସୃଷ୍ଟି କରିଛି ଆଜ୍ଞା, ଦିନ ରାତି ରାତିଟା।
ସେଇଟା ତ ଠିକ୍ କଥା। ଆଉ ଭଗବାନ ଜାଣିଛନ୍ତି କାହାକୁ କେଉଁ କର୍ମରେ ସେ ଗଢ଼ିଛନ୍ତି। ବୋଧେ ଭଗବାନଙ୍କ ଇଚ୍ଛା ଥିଲା ବୋଲି ମୁଁ ଏ ଲାଇନ୍ରେ ଆସିଛି, କିନ୍ତୁ ମୋ ପୂର୍ବରୁ ଆମର କେହି ଏ ଲାଇନ୍ରେ ନାହାନ୍ତି।
ଆପଣଙ୍କର ବର୍ତ୍ତମାନ ଚରିତ୍ର କ'ଣ, କେଉଁ ଚରିତ୍ରରେ?
ଚରିତ୍ର ବର୍ତ୍ତମାନ ମୁଁ ମା ରୋଲ୍ କରୁଛି।
ମା?
ଆଜ୍ଞା।
ଯେତେବେଳେ ଆପଣ ମା ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କ ପୁଅଟି ଥାଉ ଷ୍ଟେଜରେ କି ଝିଅଟି ଥାଉ, ସେଇ ମୁହୂର୍ତ୍ତର ଯେତେବେଳେ ସଂଳାପ ଚାଲେ, ଆପଣଙ୍କ ଡାଇଲଗ୍ ଚାଲେ କି ପୁଅର ଡାଇଲଗ୍ ଯେତେବେଳେ ଡେଲିଭରି କରନ୍ତି, ଆପଣଙ୍କର ଯେତେବେଳେ ଆକ୍ସନ୍ ରିଆକ୍ସନ୍ ଚାଲେ, ସେତେବେଳେ ଦର୍ଶକମାନେ ଆପଣଙ୍କୁ ମା ଭୂମିକାରେ ଯେତେବେଳେ ଅଭିନୟ କରୁଛନ୍ତି କେମିତି ଦେଖନ୍ତି ଆଜ୍ଞା?
ଦର୍ଶକମାନଙ୍କ ଭଲ ପାଇବା ନିଶ୍ଚିତ ଅଛି, କାହିଁକିନା ପେଣ୍ଡାଲରେ ଥିଲାବେଳେ ଯେଉଁ ଦର୍ଶକଙ୍କ କଥା ଟିକେ କାନରେ ପଡ଼େ, ଫିଲ୍ ହୁଏ ନାହିଁ ଦର୍ଶକ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ କି ଅଭିନୟ କରିବାକୁ ଭଲ ଲାଗେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯାତ୍ରାରେ ବର୍ତ୍ତମାନ ଚାଲିଛି ଯାତ୍ରା, କେମିତି ଦେଖୁଛନ୍ତି ଘଟଣାକୁ?
ଯାତ୍ରା ଚାଲିଛି, ଯାତ୍ରା କୋଉଟା କୋଉ ଯାଏ କହୁଛନ୍ତି କହୁନାହାନ୍ତି?
ମାନେ ଯାତ୍ରାରେ ଯେଉଁ ଯାତ୍ରା ସବୁ ଚାଲିଛି, ବିବାଦ ଚାଲିଛି ଆଜ୍ଞା।
ନାଇଁ ଆଜ୍ଞା।
ଯାତ୍ରା ଗୋଟେ ଅନୁଷ୍ଠାନ, ବଡ଼ ଅନୁଷ୍ଠାନ ଆଜ୍ଞା।
ନାଇଁ, ଆପଣ ଠିକ୍ କଥା କହୁଛନ୍ତି। ଖାଲି ଯାତ୍ରାରେ ଯାତ୍ରା ଚାଲିନି, ଯାତ୍ରା ସବୁଠି ହେଉଛି। ଆପଣଙ୍କ ଗାଁରେ ଗୋଟେ କ'ଣ ହେଉଛି, ସହରରେ ହେଉଛି, ସବୁଠି ହେଉଛି। କିନ୍ତୁ ଆମେ କାହିଁକି ନଜରକୁ ଯାତ୍ରାଟା ପଳେଇ ଆସୁଛି ନା, ଯାତ୍ରାଟା ଲୋକଙ୍କ ନଜରରେ ରହୁଛି, ଲୋକମାନେ ଯାତ୍ରାକୁ ଦେଖୁଛନ୍ତି। କେଉଁଠି ଅଳ୍ପ ହେଉଛି, କେଉଁଠି ବେଶୀ ହେଉଛି, ସେମିତି ତ ସବୁ ଜାଗାରେ ହେଉନି, କହିହେବନି। ତାପରେ ଯେମିତି କହନ୍ତିନି କ'ଣ, ଫଳନ୍ତି ଗଛର ମୁଣ୍ଡ ସବୁବେଳେ ତଳକୁ, ଫଳନ୍ତି ଗଛ ସବୁବେଳେ ଟେକା ଖାଏ, ତ ସେମିତି ଯାତ୍ରାଟା ହେବ ସେମିତି।
ମ୍ୟାଡ଼ାମ୍, ଆଜି ଯେତେବେଳେ ଖଣ୍ଡଗିରିରେ ବାଜିମାତ କରୁଛନ୍ତି ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି, ବିଭିନ୍ନ କଳାକାର ଆଜ୍ଞା ସେଠି ହୃଦୟ ଜିଣୁଛନ୍ତି ଦର୍ଶକଙ୍କର।
ହଁ।
ଆପଣ ଯାଇପାରୁନାହାନ୍ତି?
ଯାଇପାରୁନାହାନ୍ତି ନାହିଁ, ଆମେ ଆର ବର୍ଷ ଯାଇଥିଲୁ।
କିନ୍ତୁ ଚଳିତ ବର୍ଷ ଯାଇନାହାନ୍ତି?
ଚଳିତ ବର୍ଷ ଯାଇନୁ। କ'ଣ ହେଇଥିବ ମ୍ୟାନେଜମେଣ୍ଟ ସିଷ୍ଟମରେ କ'ଣ ହେଇଥିବ ଆଉ ଆମେ ଜାଣିନୁ।
ମନ କଷ୍ଟ ହେଉନି ଖଣ୍ଡଗିରି ଯାଇପାରିଲେନି?
ହଁ, କଷ୍ଟ ତ ହେଉଛି। ସମସ୍ତେ ରହିବେ ସେଠି, ଖଣ୍ଡଗିରି ଗୋଟେ ଖୁସିର ମାହୋଲ, ସମସ୍ତେ ଭେଟ ହେବେ କଳାକାର, ଦର୍ଶକ ଗହଳି, ବଡ଼ ମେଳା, ଭଲ ଲାଗେ ସେଠି ଯାତ୍ରା କରିବା ପାଇଁ, ଗୋଟେ ଅଲଗା ଲାଗେ।
ମ୍ୟାଡ଼ାମ୍, ଯଦି ଗତକାଲି ରାତିରେ ଆପଣ ବର୍ତ୍ତମାନ ଷ୍ଟେଟ୍ଟା ଆପଣଙ୍କ ଯେଉଁ କ୍ୟାମ୍ପଟା ଯଦି ଖଣ୍ଡଗିରି ଥାନ୍ତା, ବର୍ତ୍ତମାନ ଆପଣଙ୍କ ମନଟା କେତେ ଉତ୍ସାହିତ ହେଇଥାନ୍ତା?
ନିହାତି ନିହାତି ଖୁସି। ସବୁ ପାର୍ଟିର କଳାକାର ଭାଇ ଭଉଣୀମାନେ ଭେଟ ହେଇଥାନ୍ତେ। ଏପଟ ଦର୍ଶକ ସେଠିକି, ସେପଟ ଦର୍ଶକ ଏଠିକି, ଗହଳି ମାହୋଲଟା ଟିକେ ଅଲଗା।
ମ୍ୟାଡ଼ାମ୍, ପୀୟୁଷ ବାବଦରେ ଆପଣଙ୍କର ମତାମତ କ'ଣ?
ତାଙ୍କ ବାବଦରେ କ'ଣ କହିବି, ଶୁଣନ୍ତୁ, ଦର୍ଶକ ଯାହାକୁ ଯେଉଁଠି ରଖିପାରିବେ ସେ ଜଣେ ନିଶ୍ଚିତ ଭଲ କଳାକାର। ଭଲ କଳାକାର ବୋଲି ଦର୍ଶକଙ୍କ ଭଲ ପାଇବା ତାଙ୍କ ଉପରେ ରହିଛି। ତାପରେ ସବୁ ପରେ ଗୋଟେ ସମୟ ଥାଏ, ତାଙ୍କର ସମୟ ଅଛି, ଲୋକ ତାଙ୍କୁ ଭଲ ପାଉଛନ୍ତି।
କ୍ରେଜ୍ ଅଛି କିନ୍ତୁ।
ହଁ, ନିଶ୍ଚିତ ନିଶ୍ଚିତ।
ଆଜି ନାଟକ ଆଜି କ'ଣ ଅଛି?
ଆମର ନାଟକ?
ଆଜ୍ଞା।
ଆମର ନାଟକ ଆଜି ଅଛି ଗ୍ୟାଙ୍ଗଷ୍ଟାର, ଜୀବନ ଜେନାଙ୍କର ଲେଖା ଆଉ ତାପସ ସ୍ୱାଇଁ ସାର୍ଙ୍କର ନିର୍ଦ୍ଦେଶନା।
ଆପଣଙ୍କର ଭୂମିକା ମା?
ମା।
ଗୋଟେ ଡାଇଲଗ୍ କେମିତି ଜାଣନ୍ତାନି ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ୍?
ଦର୍ଶକମାନଙ୍କ ପାଇଁ ମୁଁ ସଂଘମିତ୍ରା ସାହାଣୀ, ଦୋସ୍ତିରେ ଭାରି ଶାନ୍ତଶିଷ୍ଟ, ଦୁଶ୍ମନୀରେ ବାଘୁଣୀ। ଅବେ, ତୋର ସାହସ କେମିତି ହେଲା ବେ ସାହସ କେମିତି ହେଲା ବେ ମୋ କଲେଜ ଗେଟ୍ରେ ତାଲା ପକେଇ ମୋତେ ଚ୍ୟାଲେଞ୍ଜ ଦବାକୁ? ତୁ ଚିହ୍ନିନୁ ମତେ, ଚିହ୍ନିନୁ ମତେ ତୁ।
ଆଜି ବାଜିମାତ କରିବ।
ଯାହା
ଦର୍ଶକ ମନ ଆକୃଷ୍ଟ ହେବ?
ହଁ, ଷ୍ଟୋରି ତ ବହୁତ ବଢ଼ିଆ ହେଇଛି, ଦର୍ଶକମାନଙ୍କ ମନକୁ ନିଶ୍ଚିତ ଛୁଇଁବ।
ତୁମେ ନାଟ୍ୟକାର କିଏ?
ଜୀବନ ଜେନା।
ଜୀବନ ଜେନାଙ୍କ ଲେଖା।
ଆଜ୍ଞା।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଜଣେ ନାରୀ କଳାକାର ବା ମହିଳା କଳାକାର, ଖଣ୍ଡଗିରି ଯାଇପାରିଲେନି, ମନ ତାଙ୍କର କଷ୍ଟ ନିଶ୍ଚୟ, କିନ୍ତୁ ଆଜି ବାଜିମାତ କରିବେ କେନ୍ଦ୍ରାପଡ଼ା କୋରୁଅ ତନାର ବଣମଠ ପଡ଼ିଆରେ। ଆପଣ ମଧ୍ୟ ଆସନ୍ତୁ, ସପରିବାରଙ୍କୁ ଦେଖେଇବାର ସୁଯୋଗ ନିଅନ୍ତୁ। ବାଜିମାତ କରିବ ଆଜି ଅପେରା ଯାଜ୍ଞସେନୀ, କେନ୍ଦ୍ରାପଡ଼ା କୋରୁଅ ତନାର ବଣମଠ ପଡ଼ିଆ। ତେବେ ଦେଖିବାକୁ ବାକି ରହିବ ଯେ ଆଜି ନାଟକ ମଞ୍ଚସ୍ଥ ହୋଇସାରିଲା ପରେ ନାଟକକୁ କେତେ ଦୂର ଦର୍ଶକମାନେ ଗ୍ରହଣ କରୁଛନ୍ତି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।